ଲଗାତାର ଭାବରେ ଷଡ଼ଯନ୍ତ୍ର ରଚି ଚାଲିଛି ପାକିସ୍ତାନ। ସେଠାକାର ସେନା ହୁଅନ୍ତୁ କି ସରକାର, ବାରମ୍ବାର ଭାରତ ବିରୋଧରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି। ଏବେ ଦେଶର ଯୁବପିଢ଼ିଙ୍କୁ ଭାରତ ବିରୋଧରେ ଉସ୍କାଇଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଅନ୍ୟପଟେ ପାକିସ୍ତାନକୁ ଆମେରିକା ହାତରେ ବିକିଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଅସୀମ ମୁନିର।
ଫୁଟାଣି ଛାଡୁନି ପାକିସ୍ତାନ। ଦୁନିଆ ଜାଣିଛି ପାକିସ୍ତାନର ଆତଙ୍କୀ ଖେଳ। ନିଜ ଦେଶକୁ କିନ୍ତୁ ଗୁଡ୍ ସାର୍ଟିଫିକେଟ୍ ଦେଉଛନ୍ତି ଅସୀମ ମୁନିର। ଆମେରିକା ପାଖରେ ଦେଶକୁ ବିକ୍ରି କରିଦେବେ ମୁନିର ଓ ଶାହବାଜ। କୁହାଯାଏ ଚୋର ମୁହଁ ଟାଣ। ଆଜିକାଲି ପାକିସ୍ତାନର ଅବସ୍ଥା ମଧ୍ୟ ଠିକ୍ ସେଭଳି କିଛି। ମୁହଁ ଫୁଟାଣି ଜମାରୁ ଛାଡୁନି। ପାଖରେ ପଛେ ଖାଇବାକୁ ଦାନା ନାହିଁ, କିନ୍ତୁ ସବୁକିଛି ସ୍ୱାଭାବିକ ଥିବାର ନାଟକ କରୁଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ବାରମ୍ବାର ଭାରତ ବିରୁଦ୍ଧରେ ସେ ଦେଉଛନ୍ତି ବୟାନ। ଗୋଟିଏ ପଟେ ଇରାନ ଓ ଆମେରିକାର ଦ୍ୱନ୍ଦ୍ୱ ଖେଳ ଭିତରେ ଫସି ରହିଛି ପାକିସ୍ତାନ, ଅନ୍ୟପଟେ ଇସଲାମିକ ନାଟୋକୁ ନେଇ ମଧ୍ୟ ହରଡ଼ଘଣାରେ ପଡ଼ିପାରେ ପଡ଼ୋଶୀ ଦେଶ ପାକିସ୍ତାନ।
ଭାରତ ବିରୋଧରେ ଲଗାତାର ଷଡ଼ଯନ୍ତ୍ର କରିଚାଲିଛି ପାକିସ୍ତାନ। ସେଠାକାର ସରକାର ହୁଅନ୍ତୁ କିମ୍ବା ପ୍ରଶାସନ, ସବୁବେଳେ ଭାରତ ବିରୋଧରେ ଆତଙ୍କବାଦକୁ ପ୍ରୋତ୍ସାହନ ମଧ୍ୟ ଦେଇ ଆସୁଛନ୍ତି। ଏବେ ଦେଶର ଯୁବପିଢ଼ିଙ୍କୁ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବାକୁ କୁହାଯାଇଛି।
ନିକଟରେ ଏକ ବିବାଦୀୟ ବୟାନ ଦେଇଛନ୍ତି ମୁନିର। ସେ କହିଛନ୍ତି ଯେ ପାକିସ୍ତାନ ଇସଲାମ ନାଁରେ ସୃଷ୍ଟି ହୋଇଥିଲା ଏବଂ ଏହା ତାର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛି। ଖୁବ୍ ଶୀଘ୍ର ସେହି ଲକ୍ଷ୍ୟ ପୂରଣ କରିବ ପାକିସ୍ତାନ। ଏହା ପୂର୍ବରୁ ବି ମୁନିର ଭାରତ ବିରୁଦ୍ଧରେ ବିଭିନ୍ନ ବୟାନ ଦେଇଛନ୍ତି। ଏବେ କିନ୍ତୁ ନିଜ ଦେଶକୁ ସେମିତି ଏକ ପ୍ରତିଫଳିତ କରିବାର ପ୍ରୟାସ କରିଛନ୍ତି, ଯେମିତି ତାଙ୍କ ଦେଶ ବିକଶିତ ତାଲିକାରେ ନମ୍ବର 1। ଅନ୍ୟପଟେ ମୁନିର ଦେଇଥିବା ବୟାନକୁ ଆମେରିକା ସହ ମଧ୍ୟ ଯୋଡ଼ାଯାଇଛି। ଭେନେଜୁଏଲା କବ୍ଜା କରିବା ପରେ ଏବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ନଜର ଗ୍ରୀନଲାଣ୍ଡ ଉପରେ ରହିଛି। ଏଭଳି ପରିସ୍ଥିତିରେ ନିଜ ଦେଶକୁ ଆମେରିକା ହାତରେ ଟେକିଦେବା ପାଇଁ ଚେଷ୍ଟା କରିଛନ୍ତି ଅସୀମ ମୁନିର ଓ ଶାହବାଜ ଶରୀଫ।
ରିପୋର୍ଟ ଅନୁସାରେ ଏହା ମଧ୍ୟ କୁହାଯାଇଛି ଯେ ପାକିସ୍ତାନର ଆର୍ଥିକ ସ୍ଥିତି ବର୍ତ୍ତମାନ ସମୟରେ ଆଦୌ ବି ଭଲ ନାହିଁ। ସେଥିପାଇଁ ପାକିସ୍ତାନର ଖଣିଜ ଦ୍ରବ୍ୟ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ଶାହବାଜ ଶରୀଫ ସବୁକିଛି ଜଣାଉଥିବା କୁହାଯାଉଛି।
ଦୁନିଆରେ ଜଣେ ନୂଆ କ୍ରୂର ଶାସକ ଭାବେ ଉଭା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ଏବେ ତାଙ୍କର ପ୍ରତିଟି ଆଭିମୁଖ୍ୟରେ ଭରି ରହିଛି କଠୋରତା। ଆଉ ଏସବୁ ଭିତରେ ତାଙ୍କର ଯଦି ପାକିସ୍ତାନ ଉପରେ ଆଖି ପଡ଼େ, ତେବେ ପରିସ୍ଥିତି କିଛି ଅଲଗା ହେବ। ବୈଶ୍ୱିକ ରାଜନୀତିରେ ଏହା ହୁଏତ ସମ୍ଭବ ହୋଇନପାରେ, ତଥାପି ନିଜ ଦେଶକୁ ବିକ୍ରି କରିଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ଶରୀଫ ମୁନିର।
ପାକିସ୍ତାନର ଅର୍ଥନୈତିକ ସ୍ଥିତି ଆଦୌ ବି ଭଲ ନାହିଁ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ଚୀନର ଋଣରେ ବୁଡ଼ି ମରୁଛି ପାକିସ୍ତାନ। ଏଭଳି ସ୍ଥଳରେ ପାକିସ୍ତାନ ସରକାର ବର୍ତ୍ତମାନ ସମୟରେ ପାକିସ୍ତାନ ଲୋକଙ୍କୁ ଆମେରିକା ହାତରେ ଟେକିଦେବା ପାଇଁ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ମଧ୍ୟ ହେଉଛି।
ଅସୀମ ମୁନିର ନିଜ କାମ ଛାଡ଼ି ଧର୍ମଗୁରୁ ଭଳି ଧାର୍ମିକ ଉପଦେଶ ଦେଉଛନ୍ତି। ଏହା ଉଗ୍ରବାଦକୁ ଅଧିକ ପ୍ରୋତ୍ସାହିତ କରୁଛି। ଯେତେ ଆତଙ୍କବାଦକୁ ଘଣ୍ଟ ଘୋଡ଼ାଇବାର ପ୍ରଚେଷ୍ଟା କଲେ ବି ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିଯାଉଛି, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.